ନାଥାୟ ଗିରିକନ୍ଦରବାସିନେ ଭକ୍ତାହ୍ଲାଦ ବିଧାନାୟ ଶୋକତାପ ବିନାଶିନେ ଭକ୍ତାହ୍ଲାଦ ବିଧାନାୟ ଶୋକତାପ ବିନାଶିନେ। ଜୟ ମାର୍ଜାର କେଶରୀ ବ୍ରହ୍ମାଣ୍ଡପତି, ପାପି ତାପି ଦୁଃଖୀ କେ ଦଉଛ ମୁକତି। ହଉ ହଉ। ସାରା ତୀର୍ଥର ସମ୍ରାଟ ନରସିଂହନାଥ। ଯାଉ ଯାଉ।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଏବଂ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର 204 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତମାଳା। ବରଗଡ଼ ଜିଲ୍ଲାର ପଦ୍ମପୁର ସବ୍ ଡିଭିଜନର ପାଇକମାଲଠାରେ ଗନ୍ଧମାର୍ଦ୍ଦନର ପାଦଦେଶରେ ଅବସ୍ଥିତ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର। ପ୍ରାକୃତିକ ପରିବେଷ୍ଟନୀ ଭିତରେ ସୁନ୍ଦର ସବୁଜିମା ଘେରି ରହିଥିବା ଏହି ମନ୍ଦିରକୁ ଚୌହାନ ରାଜା ବୈଜଳ ଦେବ ନିର୍ମାଣ କରିଥିବା ବିଶ୍ୱାସ କରାଯାଏ। ପ୍ରଭୁ ବିଷ୍ଣୁ ବିଡ଼ାଳ ରୂପରେ ଅଧିଷ୍ଠାନ ହୋଇ ପୂଜା ପାଉଛନ୍ତି ନୃସିଂହନାଥଠାରେ। ପ୍ରଭୁଙ୍କର ପୂଜା ପାର୍ବଣ ମଧ୍ୟରେ ବୈଶାଖ ମେଳା ମୁଖ୍ୟ। ଏହି ମେଳା ପ୍ରତ୍ୟେକ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ଶେଷ ହୁଏ। ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ଅବସରରେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସନ୍ତି। ଏହି ପ୍ରସିଦ୍ଧ ନୃସିଂହନାଥ ପୀଠ ଓ ବୈଶାଖ ମେଳାର ତତ୍ତ୍ୱ ସମ୍ପର୍କରେ ସୂଚନା ଦିଅନ୍ତି ଗବେଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ବୈଶାଖ ମେଳାଟା ତ ଆଜି ନୁହେଁ, ଏଇଟା ବହୁତ ପ୍ରାଚୀନ କାଳରୁ ଗନ୍ଧମାର୍ଦ୍ଦନର ପର୍ବତମାଳାରେ ନୃସିଂହ ଭଗବାନଙ୍କର ଜନ୍ମଦିନ ପାଳନ ହୋଇ ଆସୁଛେ। ବୈଶାଖ ମେଳା କି ଆସିକରି ଲୋକମାନେ ଜ୍ଞାନ, ଭକ୍ତି, ମୁକ୍ତି ଏବଂ ପ୍ରେମର ମାର୍ଗ ଗ୍ରହଣ କରୁଛନ୍। ବୈଶାଖର ଝାଞ୍ଜି ଖରା ଏ କଷ୍ଟ ସେମାନଙ୍କୁ ଚନ୍ଦନ ପରି ଲାଗେ। ଛତିଶଗଡ଼, ଓଡ଼ିଶା ରାଜ୍ୟ, ଭାରତ ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ରାଜ୍ୟରୁ ଆସିକରି ଯେନ୍ ଯୋଗ ଦଉଛନ୍, ସେମାନେ ମାନବ ଜୀବନ ଭିତରେ ପାରିବାରିକ ଜଞ୍ଜାଳ ଭିତରେ, ସୁଖ ଦୁଃଖ ଭିତରେ ରହିକରି, ବିଭିନ୍ନ ଜଞ୍ଜାଳରେ ରହିକରି ସେମାନେ କେବଳ ବୁଝୁଛନ୍ ଯେ ମୁକ୍ତିର ମାର୍ଗ ହଉଛେ ମଣିଷ ପାଇଁ ସର୍ବୋତ୍କୃଷ୍ଟ ମାର୍ଗ ଏବଂ ଶାନ୍ତିର ମାର୍ଗ ହଉଛେ ସର୍ବୋତ୍କୃଷ୍ଟ ମାର୍ଗ। ତେଣୁକରି ମୁକ୍ତି ଏବଂ ଶାନ୍ତି, ଭକ୍ତି, ଜ୍ଞାନ ପାଇବାର ଲାଗି ବୈଶାଖ ମେଳାରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରବାର ଲାଗି ସେମାନେ ଆସିବାର ପ୍ରକୃତ ଉଦ୍ଦେଶ୍ୟ। ଏବଂ ଏ କ୍ଷେତ୍ରକେ 1413 ଖ୍ରୀଷ୍ଟାବ୍ଦରେ ଚୌହାନ ବଂଶ ରାଜା, ପାଟନାଗଡ଼ ରାଜା ବୈଜଲ ଦେବ ନିର୍ମାଣ କରିଥିଲେ। ଯମୁନା କନ୍ଧୁଣୀ ଯେନ୍ କନ୍ଦା ଖୋଲିବାର ସମୟରେ ମହାପ୍ରଭୁକୁ ପାଇଥିଲେ। ଏଇଟା ଭଗବତ କ୍ଷେତ୍ର। ପଞ୍ଚୁ ପାଣ୍ଡବ ମଧ୍ୟ ଏଠାରେ ଅଜ୍ଞାତ ବନବାସ କରିଥିଲେ। ତ ଭାରତ ବର୍ଷର ଯେତିକି ପ୍ରାଚୀନ ତୀର୍ଥକ୍ଷେତ୍ର ଅଛି, ସେମାନଙ୍କର ଭିତରେ ଇଏ ଗୋଟେ ଉତ୍ତମ ତୀର୍ଥକ୍ଷେତ୍ର, ପ୍ରାଚୀନ ତୀର୍ଥକ୍ଷେତ୍ର ଏବଂ ଭାରତ ବିଦିତ। ଯେଉଁମାନେ ମଧ୍ୟ ଏ କ୍ଷେତ୍ରକୁ ଆସୁଛନ୍, ଆଜୀବନ ତାଙ୍କର ଗୋଟେ ଭକ୍ତିର ନିଶା ଲାଗିଛେ। ବୈଶାଖର ଏ ଖରାରେ ଏ ପର୍ବତମାଲା ଚଢ଼ିକରି ହରିଶଙ୍କର ନରସିଂହନାଥ ଏ ପାଣି ପିଇକରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସେମାନେ ପାରିବାରିକ ଜୀବନକୁ ସୁଖ ଶାନ୍ତିମୟ କରୁଛନ୍। ତେଣୁକରି ଇନକେ ଯିଏ ଆସବା, ମାନବ ଜାତିରୁ, ମାନବ ଜୀବନରୁ ଉଦ୍ଧାର ହେବାର ପାଇଁ ଏବଂ ମାନବ ଜୀବନରେ ଯେନ୍ ସତ୍କର୍ମ ରହିছে, ସେ ସତ୍କର୍ମ ଭିତରେ ପ୍ରବେଶ କରିକିରି ଉତ୍ତମ ମଣିଷ ହେବାର ଲାଗି ଆମକୁ ଏଇ ତୀର୍ଥକ୍ଷେତ୍ର ବୈଶାଖ ମେଳା ଗୋଟେ ପବିତ୍ର ଜୀବନ ଯାପନ ପାଇଁ ପ୍ରକୃତ ଜ୍ଞାନ ପ୍ରଦାନ କରେ। ପୁରାଣ କ୍ଷେତ୍ରରେ ଶାସ୍ତ୍ରରେ ସୀତା ମାକୁ ଠାବ କଲା ବେଲକେ, ରାବଣଙ୍କର ସହିତ ଯୁଦ୍ଧ କଲା ବେଲକେ ହନୁମାନ ଭଗବାନ ରାମଙ୍କର ଦୂତ ଭକ୍ତ ଭାବରେ ସହଯୋଗ କରିଥିଲେ। ହନୁମାନ ଲକ୍ଷ୍ମଣକୁ ଯେତେବେଳେ ଶକ୍ତିଭେଦ ହେଲା, ଶକ୍ତିଭେଦ ସମୟରେ ବିଶଲ୍ୟକରଣୀକୁ ଆଣିବାର ଲାଗି ହନୁମାନଙ୍କୁ ନିର୍ଦ୍ଦେଶ ହେଲା ଏବଂ ଗନ୍ଧମାର୍ଦ୍ଦନ ପର୍ବତମାଲା ବା ବିଶାଳ ପର୍ବତମାଲାର ଗୋଟେ ଖଣ୍ଡକୁ ଧରିକରି ଆକାଶ ମାର୍ଗରେ ହିମାଳୟରୁ ଆସୁଥିଲେ ଏବଂ କହୁଛନ୍ ସେଇନ ତାର କିଛି ଅଂଶ ଏଠାରେ ଉତରାଲେ। ଏବଂ ତେଣୁକରି ଇଏ ଗନ୍ଧମାର୍ଦ୍ଦନ ପର୍ବତମାଲା ଗୋଟେ ଈଶ୍ୱରୀୟ ପର୍ବତମାଲା। ଇନ ବହୁତ ଗୁଳ୍ମଲତା, ବହୁତ ଜୀବଜନ୍ତୁ, ଝର ଝରଣା, ସୁନ୍ଦର ବନଗିରି କୀର୍ତ୍ତି ରାଜି, ସୁନ୍ଦର ବନପର୍ବତ ଏବଂ ଅନେକ ଔଷଧ ବୃକ୍ଷରେ ଆଚ୍ଛାଦିତ। ଏତେ ପ୍ରକାର ଗୁଳ୍ମ ରହିছে, ପ୍ରତ୍ୟେକ ଚେରମୂଲି ଔଷଧ ସବୁ ମଣିଷର ଉପକାରୀ ହୁଏ। ତେଣୁକରି ଏ ହେଉଛି ଆଧ୍ୟାତ୍ମିକତାର ପର୍ବତମାଲା। ଆଦିବାସୀ ମାନେ ହେଉଛନ୍ତି ନୃସିଂହ ଭଗବାନଙ୍କର ଆଦିମ କାଳର ପୂଜକ। ଯୋଉ ମା ପାଇଲେ କନ୍ଧୁଣୀ ବୁଢୀ କନ୍ଦା ଖୋଲୁ ଖୋଲୁ ଯୋଉ ପାଇଲେ, ନୃସିଂହ ଭଗବାନଙ୍କୁ। ତ ତାଙ୍କର ବଂଶଧର ମାନେ ଏଇଠି କନ୍ଦମୂଳ କନ୍ଦା ଲଗେଇକରି ଏଇଠି ତାର ମାନେ କନ୍ଦାର ପ୍ରସାଦ ଲଗାଉଥିଲେ। ଅନ୍ନ ପ୍ରସାଦ ପରିବର୍ତ୍ତେ ସେମାନେ କନ୍ଦାର ପ୍ରସାଦ ଲଗାଉଥିଲେ। ଯୋଉ ଫଳମୂଳ ପାଇଲେ ତାକୁ ଭଗବାନଙ୍କୁ ଅର୍ପଣ କଲେ। ଯମୁନା କନ୍ଧୁଡ଼ିର ବଂଶଧର ହଉଛନ୍ତି ମୂଳ ବଂଶଧର, ସେମାନେ ଭଗବାନଙ୍କର ମୂଳ ପୂଜକ। ସେମାନଙ୍କର ହାତରେ ଭଗବାନ ଯୋଉ ପ୍ରସାଦ ପାଆନ୍ତି, ପଣ୍ଡିତ ମାନେ ମଧ୍ୟ ପୂଜା କରିବେ, ସମସ୍ତଙ୍କର ଅଧିକାର। ପଣ୍ଡିତ ମାନଙ୍କୁ ମଧ୍ୟ ଭଗବାନ ପୂଜା କରିବା ପାଇଁ ସ୍ନେହ ଦେଲେ। ଯିଏ ପୂଜାରେ ସନ୍ତୁଷ୍ଟ କରେ, ଯିଏ ତାମାନେ ଶ୍ଲୋକରେ ସନ୍ତୁଷ୍ଟ କରେ, ଜଣେ ଶ୍ଲୋକ ନ ଜାଣିଲେ ମଧ୍ୟ ସେ ଆଦିବାସୀ ସଂସ୍କୃତିର ଲୋକମାନେ ବିନା ଶ୍ଲୋକରେ ମଧ୍ୟ ତାଙ୍କର ଭକ୍ତିରେ ସନ୍ତୁଷ୍ଟ କରନ୍ତି।
ପାଟନାର ରଜା ବାଇଜଲ ତିଆରି ନେଇଛନ୍ ବଢ଼େ ଦେଉଲ, ବଢ଼େ ଦେଉଲ। ଯମୁନା କନ୍ଧନୀର ବିଡାଲରେ ଗଲାର ପୂଜା ପାଉଅଛନ୍ କାଲ କାଲରେ ଗଲାର ପୂଜା ପାଉଅଛନ୍ କାଲ କାଲରେ ଗଲାର।
ଦୁଃଖୀ କେ ଦଉଛ ମୁକତି। ସମ୍ରାଟ ନରସିଂହନାଥ ପାପ ହରଣ ତୀର୍ଥ ବୋଲି ଜାନେ ଜଗତ। ଗୁପତ ଗଙ୍ଗା ବୁହାଉଛ ପାତାଲୁ ଆନି, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ପାପ ନାଶେନି।
ଯାଉ ଯାଉ।
ସାରା ତୀର୍ଥ ସଂସାରର କରି କୋଟି ଥର, ସେ ଫଲର କୋଟି ଗୁଣ ଏକା ନରସିଂହନାଥର।
ଆରେ
ତୀର୍ଥ ଯେତେ କରି ଯାହା ପୁଣ୍ୟ ଅର୍ଜିଲେ, ଅକାରଣ ଯାଏ ନରସିଂହନାଥ ନେଇ ଗଲେ।
ବାବା।
ସରଗର ନନ୍ଦନ କାନନ ଅଶୋକ ବନ, ଧନ୍ୱନ୍ତରୀର ଉଷୋଝାର ଗନ୍ଧମାର୍ଦ୍ଦନ।
ଯାଉ ଯାଉ।
ତିନି ପୁର ସୁଭାସିରୀ ସମ୍ପଦ ଧରି, ନରସିଂହନାଥ ବିଜେ ହୋମାର ଯାର କେଶରୀ। ସାରା ଜଗତର ନାଥଙ୍କର
ପ୍ରାଚୀନ କୀର୍ତ୍ତି, ସଂସ୍କୃତି, ଇତିହାସ, ସ୍ଥାପତ୍ୟ ଓ ଧର୍ମୀୟ ଚେତନାର ଅଦ୍ୱିତୀୟ ପୀଠ ଏହି ନୃସିଂହନାଥ ପୀଠ।
ଅଦ୍ୱୈତ ପୁରୁଷୋତ୍ତମ ବିଖ୍ୟାତ। କରୁଣା ଝର ଯାଉଛେ ଝରି, ପାପ ଜରା ଦଉଛେ ସାରି।
ଆଉ ଏହି ପୀଠର ଅଦ୍ୱିତୀୟ ବାର୍ଷିକ ପର୍ବ ବୈଶାଖ ମେଳା। ଏ ବର୍ଷର ବୈଶାଖ ମେଳା ସମାପ୍ତ ହୋଇଛି। ପୁଣି ଅପେକ୍ଷା ଆଗାମୀ ବର୍ଷକୁ।
ଲକ୍ଷ୍ମୀ ପଟରାନୀ ସୀତା କେ କୁଲେ ଧରି, ନାରଗୀ କମଲା ଫଲ ଖାଅ ଆଦରି।